ଶୁଣ ନା, ଶୁଣ ନା।
ଧନ, କୁହ ନା, କୁହ ନା।
ଏତେ ମାତ୍ରାରେ ସେ ଭିଡ଼ିଓକୁ ଭାଇରାଲ କରିଛ, ଯୋଉଟା କି ମୁଁ କହିଥିଲି ନେକ୍ସଟ ମନ୍ଥରେ କି ମୋର ନ୍ୟୁ ଇୟରକୁ ଗୋଟେ ବିପି ଭିଡ଼ିଓ ଆସୁଛି।
ହଁ ତ, ସେ ଭିଡିଓ ତ ଆମେ ଭଲ ଭାବରେ ଦେଖିଛୁ, ଆଉ ତୁ ବି ଭଲ ଦି ପଇସା କମେଇଛୁ।
ମାନେ ମୋର ସେଇଟା ଆସିବା ଟିକେ ଲେଟ୍ ଅଛି, କାହିଁକିନା ସେଇଟା ପ୍ରୋସେସିଂରେ ପଡ଼ିଛି।
ପୁଣି ଗୋଟା ଭିଡିଓ ଆସୁଛି, ପ୍ରୋସେସିଂ ରେ ପଡିଛି। ପ୍ରୋସେସିଂ ରେ କାଇଁ ପଡିଛି? ତୋ ଯନ୍ତ୍ରପାତି ଖରାପ ଅଛି ନା କଣ? ଲାଗୁଛି ପେଣ୍ଟଲିର ଖିଆ ହଉଥିବ ଏବେ, ଆଉ ବିନ୍ଧା ବିନ୍ଧି କମିଲେ ବୋଧେ ଆସିବ ଆଉ। ହଁ।
କିନ୍ତୁ ଆଉ କାହାର ଭିଡ଼ିଓକୁ ସେଇଟାକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିଛନ୍ତି। ଗୋଟେ କଥା କ୍ଲିୟର କଟ୍ କରିବା ପାଇଁ ଚାହିଁବି ମୁଁ, ସେ ଭିଡ଼ିଓ ମୋର ନୁହଁ।
ଏଇ, ମିଛ କଥା ଜମା କହିବୁନୁ। ମୁଁ ତ ହତାଶିଆ ପୁରୁଣା କୁହୁଳା ପ୍ରେମିକ। ମୁଁ ତୋ ସାଙ୍ଗରେ ମାସ ମାସ, ବର୍ଷ ବର୍ଷ, ଅଧି ବର୍ଷ, ଦିନ ରାତି ତୋ ସାଙ୍ଗରେ ମୁଁ ବିତେଇଛି।
ଠିକ ଅଛି, ମୁଁ ଏତେ ହେଲ୍ଦି ବି ନୁହଁ। ମୋ ଦେହରେ ବହୁତ ସାରା ଟାଟୁ ବି ଅଛି, ମୋ ଚେଷ୍ଟ ଟାଟୁ ନାହିଁ। ଯିଏ ମତେ ପାଖରୁ ଦେଖିଥିବ, ଯିଏ ମୋ ସହିତ ମିଶିଥିବ, ସିଏ ଜାଣିପାରିବ।
ତୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ରୁମ କେଇଟା ତାର ବି ଚିଠା ମୋ ପାଖରେ ଅଛି।
ଯଦି ବି ତମେ ଭାବୁଛ ସେଇଟା ମୋ ବିପି ଭିଡ଼ିଓ, ତାହେଲେ ସେଇଟା ଦେଖିକି ଏନ୍ଜୟ କର, ଏନ୍ଜୟ କର, ରାତିରେ ବୁଟି ମାର।
ନା ନା, ମୁଁ ସେଭଳିଆ ପିଲା ନୁହଁ। ତୁ ହାଟରୁ ଲମ୍ବା କାଳିଆ ବାଇଗଣ କିଣୁ ବୋଲି କହ, ମୁଁ ହାଟରୁ ମୁଠି ଚାଉଳ କିଣେ। ଏ ଆଇଁଷିଆ କଥା ଗୁରା ସବୁବେଳେ ତୋର ଖାଲି ଆଉ। ଛି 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 ଛି।